Hello everyone, so welcome back to my channel Odisha Current Affairs. So friends, last class ଆମେ ଦେଖିଥିଲେ 11 ତାରିଖର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ସୋ ଚାଲନ୍ତୁ, ଆଜି ଆମେ ଦେଖିନେବା 12 ତାରିଖର କିଛି ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ସିଲେକ୍ଟେଡ଼ କରେଣ୍ଟ ଆଫେୟାର୍ସ। ସୋ ପ୍ରଥମେ କିଛି ଆମର ଓଡ଼ିଶାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ ଷ୍ଟାର୍ଟ କରିବା। ସୋ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓଟା ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଯଦି ଏହାର PDF ଚାହୁଁଛନ୍ତି ତ ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଯାଇକି ଜଏନ୍ କରନ୍ତୁ। ଏଭ୍ରିଡେ ଆଫ୍ଟର the class ସେଠି ମୁଁ PDFକୁ ସେୟାର କରିଦେବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ରହିଛି, who will receive the 16th Time Pass Booker ପୁରସ୍କାର? ସୋ ବେସିକାଲି ଏଇ ଯେଉଁ ଟାଇମ୍ ପାସ୍ ବୁକର୍ସ ପୁରସ୍କାର ରହିଛି, ତ ଓଡ଼ିଶାର ଯେଉଁ ଆମର ଲିଟରେସି ରହିଛି, ତ ତାକୁ କେମିତି ଆମେ ଅଧିକା ଟିକେ ଇମ୍ପ୍ରୁଭ୍ କରାଇପାରିବା, ତ ସେଥିପାଇଁ ଆମର ଏଇ ଯେଉଁ ଟାଇମ୍ ପାସ୍ ବୁକ୍ ପୁରସ୍କାରଟା ଦିଆଯାଉଛି। ତ ଏଇଟା ଥିଲା ତା'ର 16th Edison, ଏଇ ଯେଉଁ ଇୟର୍ଟା ପ୍ରୋଭାଇଡ଼ କରାଯାଇଛି। ତ ତାକୁ ୱିନ୍ କରିଛନ୍ତି ଆମର ମହେଶ୍ୱତା ସାହୁ। ତ ତାଙ୍କର ଯେଉଁ ଥିଲା ସର୍ଟ ଷ୍ଟୋରି ଅଫ୍ ମନୁସ୍କ୍ରିପ୍ଟ, ତ ସେଥିପାଇଁ ସେ ୱିନ୍ କରିଛନ୍ତି ଆମର 16th time pass ବୁକର୍ସ ପୁରସ୍କାର। ଆଉ ଡିଟେଲ୍ ଯଦି ଦେଖିବା ଆଉ ଟିକେ ନା, ତାଙ୍କର ଗୋଟେ ଯେଉଁ ସର୍ଟ ଷ୍ଟୋରି ଥିଲା ମନୁସ୍କ୍ରିପ୍ଟ, ବେସିକାଲି ସେ ଆମର ଯେଉଁ ଅକ୍ଟୋପୁର୍ଷା ଆତ୍ମା, ତ ଅକ୍ଟୋପୁର୍ଷା ଆତ୍ମା ବୋଲି ସେ ଯେଉଁ ବୁକ୍ଟା ଲେଖିଥିଲେ, ସର୍ଟ ଷ୍ଟୋରି ମାନୁସ୍କ୍ରିପ୍ଟଟା, ତ ସେଥିପାଇଁ ବୋଲି ତାଙ୍କୁ ଦିଆଯାଇଛି ଏଇ ଯେଉଁ ଆୱାର୍ଡ଼ଟା। ଆଉ ବେସିକାଲି ଏଇ ଯେଉଁ ଆୱାର୍ଡ଼ର କ୍ୟାଟେଗୋରୀ ରହିଛି ନା below 45 year old Odia fiction writer. So basically ଯେଉଁମାନଙ୍କର ଏଜ୍ଟା ବିଲୋ 45 ଥାଏ, ତ ସେମାନେ ଏଇ କ୍ୟାଟେଗୋରୀକୁ କ୍ୱାଲିଫାଏ କରନ୍ତି। ଆଉ ବର୍ତ୍ତମାନ ଏଇ ଇୟର୍ ୱିନ୍ କରିଛନ୍ତି ମହେଶ୍ୱତା ସାହୁ। ତ ରିସେଣ୍ଟଲି ଗୋଟେ ଆମର ଲିଟରେସି ଫେଷ୍ଟିଭାଲ୍ ଅର୍ଗାନାଇଜ୍ ହେଇକି ତାଙ୍କୁ ସେଠି ଏ ଆୱାର୍ଡ଼ଟା ଦିଆଯିବ। ତ ତାଙ୍କର ଯେଉଁ ଏଇ ଯେଉଁ ଫିକ୍ସନ୍ଟା ରହିଛି ମନୁସ୍କ୍ରିପ୍ଟ, ତ ଆଫ୍ଟର ଦ ୱିନିଂ, ତ ବର୍ତ୍ତମାନ ତାଙ୍କର ଏଇ ଯେଉଁ ସ୍କ୍ରିପ୍ଟ ରହିଛି ତାକୁ ଗୋଟେ ସେମାନେ ବୁକ୍ରେ ମଧ୍ୟ ପବ୍ଲିଶ କରିବା ପାଇଁ ଯାଉଛନ୍ତି। ସୋ ଇମ୍ପୋର୍ଟାଣ୍ଟ, 16 ଟାଇମ୍ ପାସ୍ ବୁକର୍ସ ପୁରସ୍କାର ୱିନ୍ କରିଛନ୍ତି ମହେଶ୍ୱତା ସାହୁ। ଆଉ ତାଙ୍କର କ୍ୟାଟେଗୋରୀ ଥିଲା କ'ଣ ନା below 45 years Odia fiction writer କ୍ୟାଟେଗୋରୀରେ ସିଏ ୟାକୁ ୱିନ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, Hindalco Industry will invest 800 crore to build a new aluminum foil company at which place? So Hindalco ଯେଉଁ ଇଣ୍ଡଷ୍ଟ୍ରି ରହିଛି, ତ ସେମାନେ ଗୋଟେ 800 କ୍ରୋର୍ର ବର୍ତ୍ତମାନ ଓଡ଼ିଶାରେ ଗୋଟେ ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛନ୍ତି। ସେ ନିୟର ସମ୍ବଲପୁର, ତ ସମ୍ବଲପୁର ପାଖରେ ସେମାନେ ଗୋଟେ ତାଙ୍କର ନୂଆ ପ୍ଲାଣ୍ଟକୁ ସେମାନେ ସେଠି ସେଟଅପ୍ କରିବା ପାଇଁ ଯାଉଛନ୍ତି। ସୋ ବେସିକାଲି ତାଙ୍କର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ରହିଛି, ତାକୁ କେମିତି ସେମାନେ ଅଧିକା ଏନହାନ୍ସ କରିବେ, ତ ମ୍ୟାନୁଫ୍ୟାକ୍ଚରିଂ କାପାସିଟିକୁ ସେମାନେ କେମିତି ବଢ଼େଇବେ, ସୋ that କି ଯେଉଁ ଫାଇନ୍ କ୍ୱାଲିଟି ଆଲୁମିନିୟମ ଫଏଲ୍ ଅଛି, ଯେଉଁଟାକି ଆମର ବେସିକାଲି ଯେଉଁ ରିଚାର୍ଜେବୁଲ୍ ବ୍ୟାଟେରିଜ୍, ତ ଯେଉଁ ଇଭି ଗୁଡ଼ାକ ବର୍ତ୍ତମାନ ଯେଉଁ ଇଭିର ଗ୍ରୋଇଂ ମାର୍କେଟ ଆସୁଛି, ତ ଇଭିରେ ୟୁଜ୍ ହେଉଛି ଆମର ଏଇ ଯେଉଁ ଫାଇନ୍ କ୍ୱାଲିଟି ଆଲୁମିନିୟମ ଫଏଲ୍, ତ ତାର କେମିତି ମ୍ୟାନୁଫ୍ୟାକ୍ଚରିଂ ଅଧିକା ବଢ଼େଇ ପାରିବେ, ସୋ that କି ସେଇ ଯେଉଁ ମାନେ ରହିଛି ଆଲୁମିନିୟମ ଫଏଲ୍ଟା, ତାର ଯେଉଁ ଏନର୍ଜି ଷ୍ଟୋରେଜ୍ ସିଷ୍ଟମ୍ ରହିଛି ତାକୁ ସିଏ ଏନହାନ୍ସ କରୁଛି। ତ ଏଇ ଯେଉଁ ଅପକମିଂ ଗୋଟେ ଏଇଟା ଆମର ଗ୍ରୋଇଂ ବିଜନେସ୍ କହିପାରିବା, because EV ଆକୁ ସମସ୍ତେ ଆମେ ଆକ୍ସେପ୍ଟ କରିବା ପାଇଁ ଯାଉଛେ ଇଭିକୁ। ତ ସେଥିପାଇଁ ସେମାନେ ଗୋଟେ 800 କ୍ରୋର୍ର ତାଙ୍କର ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି ଆମର ସମ୍ବଲପୁରରେ। ତ କେଉଁ ଗ୍ରୁପ୍? ହିଣ୍ଡାଲକୋ ଗ୍ରୁପ୍ ଆମର ଇନଭେଷ୍ଟ କରିବ 800 କ୍ରୋର୍। ସୋ ନେକ୍ସଟ ଦେଖିବା, Prime Minister Narendra Modi will visit Odisha. So Prime ମିନିଷ୍ଟରଙ୍କ ଓଡ଼ିଶା ଭିଜିଟ୍ର ସେଡ୍ୟୁଲ୍ ରହିଛି ନା, ଯିଏ ଆମର ବିଜେପିର ଚିଫ୍ ରହିଛନ୍ତି ମୋହନ ଚନ୍ଦ୍ର ମାଝୀ, ତ ସିଏ ଏଇଟାକୁ ଇନଫର୍ମେସନ୍ ସିଏ ପ୍ରୋଭାଇଡ଼ କରିଛନ୍ତି, ସେୟାର କରିଛନ୍ତି। ସୋ ଡିସେମ୍ବର 24 ଏକ୍ସପେକ୍ଟ କରାଯାଉଛି। ସୋ ଲାଇକଲି ସିଏ ଆମ ପ୍ରାଇମ୍ ମିନିଷ୍ଟର ଆମର ଓଡ଼ିଶାକୁ ସିଏ ଭିଜିଟ୍ କରିବେ। ତ ତାଙ୍କର ଯେଉଁ ଟ୍ରିପ୍ ରହିବ, ଏଇ ଟ୍ରିପ୍ରେ ସିଏ ଭେରିୟସ୍ ଯେଉଁ ପାର୍ଟି ପ୍ରୋଗ୍ରାମ୍ସ, ବେସିକାଲି ଯେଉଁ ବିଜେପିର ଯେଉଁ ପାର୍ଟି ପ୍ରୋଗ୍ରାମ୍ସ ରହିଛି, ତ ବେସିକାଲି ୱେଷ୍ଟର୍ଣ୍ଣ ରିଜନ୍ ଓଡ଼ିଶାର, ସେଠି ସିଏ କିଛି ପାର୍ଟି ପ୍ରୋଗ୍ରାମକୁ ସେ ଆଟେଣ୍ଡ କରିବାର ପ୍ଲାନ୍ ରହିଛି। ସୋ ନେକ୍ସଟ ଦେଖିବା, which state inaugurated technology hub of Ernst and Young? So କେଉଁ ଷ୍ଟେଟ୍ରେ ବର୍ତ୍ତମାନ ଯେଉଁ ଗୋଟେ ଇନାଗୁରେଟ୍ କରାହେଇଛି technology hub of Ernst and Young? ତ ଓଡ଼ିଶାରେ ଆକ୍ଚୁଆଲି ୟାକୁ ଇନାଗୁରେଟ୍ କରାହେଇଛି। ତ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ତାକୁ ଇନାଗୁରେଟ୍ କରିଛନ୍ତି, ଏଇ ଯେଉଁ technology hub of Ernst and Young in Odisha. So ଯଦି ଆମେ ଦେଖିବା ଡିଟେଲ୍ସ, ଯେଉଁ ଏର୍ନେଷ୍ଟ ଆଉ ୟଙ୍ଗ ସିଏ ହେଉଛି ଆମର global leader in assurance, tax strategy, transaction and consulting services. So basically ଏଇଟା ହେଉଛି ଆମର ଗୋଟେ କନସଲ୍ଟିଂ ସର୍ଭିସେସ୍। ସୋ ବେସିକାଲି ଯେଉଁ ଆମର ଟ୍ୟାକ୍ସ ରିଲେଟେଡ଼ ଯାହା ବି ଷ୍ଟ୍ରାଟେଜି ରହିବ, ଟ୍ରାଞ୍ଜାକ୍ସନ୍ସ ରହିବ, ସେସବୁ ଉପରେ ସିଏ ଡିଲ୍ କରେ। ତ its new technology hub in Odisha capital here is 15 such facility in India. So ଇଣ୍ଡିଆରେ ଯଦି ଆମେ ଦେଖିବା, ତାଙ୍କର ଅଲରେଡ଼ି 14ଟା ବ୍ରାଞ୍ଚ ଥିଲା। ତ ଭୁବନେଶ୍ୱରରେ ଯେଉଁ ବ୍ରାଞ୍ଚ ଖୋଲା ହେଇଛି, ତ ଏଇଟା ରହୁଛି ଆମର 15th such ବ୍ରାଞ୍ଚଟା। ତ ବେସିକାଲି ଯେଉଁ ଓଡ଼ିଶାର ଗ୍ରୋଇଂ ଇକୋନୋମି ରହିଛି, ତ ଆଉ ଯେଉଁ ଆମର ବିଜନେସ୍ ଲ୍ୟାଣ୍ଡସ୍କେପ୍ ବା ଅପରଚ୍ୟୁନିଟି ଯେଉଁ ରହିଛି ଓଡ଼ିଶାର, ଯେଉଁ ବର୍ତ୍ତମାନ ଓଡ଼ିଶା ଆମର ଗ୍ରୋଥ୍ କରୁଛି, ତ ସେଥିପାଇଁ ବହୁତ ହି ଆମର ହେଲ୍ପଫୁଲ୍ ହେବ ଏଇ ଯେଉଁ ଟେକ୍ନୋଲୋଜି ହବ୍ ରହିଛି ଏର୍ନେଷ୍ଟ ଆଣ୍ଡ ୟଙ୍ଗ। ତ ଆକୁ ଇନାଗୁରେଟ୍ କରିଛନ୍ତି ଆମର ଚିଫ୍ ମିନିଷ୍ଟର। ସୋ ନେକ୍ସଟ ଦେଖିବା। At the National Road Safety Short Film Festival, which movie won the best film in the Odia category? So recently ଆମର National Road Safety Short Film Festival, ତ ଏଇଟା ଅର୍ଗାନାଇଜ୍ କରାହେଇଥିଲା ଭୁବନେଶ୍ୱରରେ। ତ ସେଠି ଆମର ଯେଉଁ ବିଶ୍ୱସ୍ତ ସାଥୀ, ତ ଯେଉଁ ଓଡ଼ିଆ ମୁଭି ରହିଥିଲା ଆମର ବିଶ୍ୱସ୍ତ ସାଥୀ, ତ ବେସିକାଲି ଏଇ ଯେଉଁ ଫିଲ୍ମଟା ରହିଥିଲା, ତ ଏଇଟା ବେସ୍ ଥିଲା ଆମର ଯେଉଁ bond of dogs and human beings. So ଆମର ଯେଉଁ କୁକୁର ଆଉ ମଣିଷ ଭିତରେ ଯେଉଁ ଆମର ଗୋଟେ ବଣ୍ଡିଙ୍ଗଟା ରହିଛି, ଠିକ୍ ଅଛି, ଯେଉଁ ପେଟ୍ସ ମାନଙ୍କର ଯେଉଁ ଲୋକଙ୍କ ପ୍ରତି ଯେଉଁ ମାନେ ଫିଲିଙ୍ଗସ୍ ରହିଛି, ଆଉ ପେଟ୍ ଯେଉଁ ଡଗ୍ସ ମାନେ ମଧ୍ୟ ଯେଉଁ ଲୋକଙ୍କୁ ଗୋଟେ ମାନେ ଯେଉଁ ବିଶ୍ୱାସରେ ସେମାନେ ବିଲିଭ୍ କରନ୍ତି, ସେଥିପାଇଁ ମୁଭିର ନାଁ ଥିଲା ବିଶ୍ୱସ୍ତ ସାଥୀ। ଆଉ ଆକୁ ଡିରେକ୍ସନ୍ ଦେଇଥିଲେ ଆମର ଅମୃତାଂଶୁ ମହାପାତ୍ର। ତ ସିଏ ଆକ୍ଚୁଆଲି ବିଲଙ୍ଗ କରୁଛନ୍ତି ବାଲେଶ୍ୱରକୁ। ତ ସିଏ ଏଇ ମୁଭିଟାକୁ ଡିରେକ୍ସନ୍ ଦେଇଛନ୍ତି ବିଶ୍ୱସ୍ତ ସାଥୀ। ଆଉ ଏଇ ଫିଲ୍ମ ବର୍ତ୍ତମାନ ବେଷ୍ଟ ଫିଲ୍ମ ଆମର ଓଡ଼ିଆ କ୍ୟାଟେଗୋରୀ ରହିଥିଲା। ସୋ ଓଡ଼ିଆ କ୍ୟାଟେଗୋରୀରେ ଆମର ୱିନ୍ କରିଛି ବେଷ୍ଟ ଫିଲ୍ମ। ତ ବିଶ୍ୱସ୍ତ ସାଥୀ, National Road Safety Short Film Festival 2023. Okay, so next ଦେଖିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ କିଛି ଆମର ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସକୁ ଦେଖିନେବା। ସୋ ଫାର୍ଷ୍ଟ ରହିଛି ଆମର, who has honoured with the Karmaveer Chakra Medal by ICONGO NGO in the collaboration with United Nations? So in Congo, sorry, by in iCONGO in collaboration with the United Nations. ତ ଡକ୍ଟର ହେମଚନ୍ଦ୍ର ରବି କୁମାର, ତ ସିଏ ୱିନ୍ କରିଛନ୍ତି। ତ ଦେଖିବା ଡିଟେଲ୍ସ କ'ଣ ରହିଛି ତାଙ୍କ ବିଷୟରେ। Dr. Hemchandra Ravi Kumar was honored with the Karmavir Chakra Medal and Rex Karmavir Global Fellowship by iCONGO in collaboration with United Nations in recognition for his exceptional contribution to R&D in physical and bioscience and microbiological studies. So basically Doctor Hemchandra Ravi Kumar, ଯିଏକି ତାଙ୍କର ଯେଉଁ କ୍ୟାରିୟର ରହିଛି, ତାଙ୍କର ଯେଉଁ ଏକ୍ସେପସନାଲ୍ କଣ୍ଟ୍ରିବ୍ୟୁସନ୍ ରହିଛି ଇନ୍ ଫିଜିକାଲ୍ ଆଉ ଯେଉଁ bioscience and microbiological studies. So basically ସେ research and development, R&D means research and ଡେଭଲପମେଣ୍ଟରେ ଯାହା ବି ତାଙ୍କର ଏକ୍ସେପସନାଲ୍ କଣ୍ଟ୍ରିବ୍ୟୁସନ୍ ରହିଛି ଟୁୱାର୍ଡ଼ସ୍ ଦ ସୋସାଇଟି, ତ ସେଥିପାଇଁ with the collaboration of United Nations, ଆଇକନ୍ଗୋ ଯେଉଁ ଗ୍ରୁପଟା ରହିଛି ଆମର ଗ୍ଲୋବାଲ୍ ଫେଲୋସିପ୍ ମାନେ ଗ୍ରୁପ୍ ଆଇକନ୍ଗୋ, ତ ସେମାନେ ରବି କୁମାରକୁ ଅନର୍ ଦେଇଛନ୍ତି ନା ଦୁଇଟା ଆୱାର୍ଡ଼। ଦେଖିବା କ'ଣ ନା କର୍ମବୀର ଚକ୍ର medal and REX Karmaveer Global Fellowship. ତ ଏଇ ଦୁଇଟା ସେ ୱିନ୍ କରିଛନ୍ତି with the collaboration of United Nations and iCONGO. ତ ବର୍ତ୍ତମାନ ତାଙ୍କର ଯେଉଁ ଏକ୍ସେପସନାଲ୍ ଷ୍ଟଡି ରହିଛି ଫିଜିକାଲ୍ ଆଉ bioscience and microbiological studies, Doctor Hemachandran Ravi Kumar ତାଙ୍କ ନାଁ। ସୋ ନେକ୍ସଟ ଦେଖିବା, who has been awarded with the Order of Merit of Italian Republic? ତ କିରଣ, ସରି, କବୀର ବେଦୀ। ତ କବୀର ବେଦୀ, ତ ଯାହାଙ୍କୁ ମିଳିଛି Order of the Merit of the Italian Republic. ତ ଏଇ ଯେଉଁ ଆୱାର୍ଡ଼ଟା ରହିଛି, ତ ଏଇଟା ହେଉଛି ତାଙ୍କ କଣ୍ଟ୍ରିର ହାଇଏଷ୍ଟ ଅନର୍, ଯେଉଁଟାକି ଗୋଟେ ଆମ ସିଭିଲିଆନକୁ ଦିଆଯାଇପାରେ। ତ କଣ୍ଟ୍ରିର ହାଇଏଷ୍ଟ ଅନର୍ ତ ଯେଉଁଟାକି ଦିଆଯାଇଛି ଆମର କବୀର ବେଦୀଙ୍କୁ। ଆୱାର୍ଡ଼ର ନାଁଟା କ'ଣ ରହିଥିଲା ଆଉ ଥରେ ଦେଖିବା, Order of Merit of Italian Republic. ତ ଗୋଟେ ପ୍ରାଇଭେଟ୍ ସେରିମନି ଅର୍ଗାନାଇଜ୍ କରାଯାଇଥିଲା ମୁମ୍ବାଇରେ, ତ ସେଠି ଆକ୍ଚୁଆଲି ଏ ଆୱାର୍ଡ଼ଟା ତାଙ୍କୁ ଦିଆଯାଇଛି। So this award, the most prestigious Italian honorific one, ultimately recognizes his unconditional feeling and passionate dedication to Italy. ତ ବେସିକାଲି ତାଙ୍କୁ କ'ଣ ପାଇଁ ମିଳିଛି ନା ତାଙ୍କର ଯେଉଁ ଅନକଣ୍ଡିସନାଲ୍ ଫିଲିଂ ଆଉ ପେସନେଟ୍ ଡେଡିକେସନ୍। ତ ବେସିକାଲି କବୀର ବେଦୀଙ୍କ ଯେଉଁ ଡେଡିକେସନ୍ ରହିଛି ଟୁୱାର୍ଡ଼ସ୍ ଇଟଲି, ତ ସେଥିପାଇଁ ତାଙ୍କୁ Order of Merit of the Italian Republic ଏଇ ଆୱାର୍ଡ଼ଟା ତାଙ୍କୁ ଦିଆଯାଇଛି। ସୋ ନେକ୍ସଟ ଦେଖିବା, which country created history by using the next generation gas cooled nuclear reactor? So China ତାଙ୍କର ଯେଉଁ ନ୍ୟୁକ୍ଲିୟର ରିଆକ୍ଟର ପ୍ରୋଗ୍ରାମ ରହିଛି, ତ ସେଠି ସେମାନେ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିଛନ୍ତି by using the next generation gas cooled nuclear reactor. So ଦେଖିବା ଡିଟେଲ୍ସ କ'ଣ ରହିଛି। China achieved a significant milestone in the quest to shift away from traditional coal-fired power plants and decrease its reliance on foreign technology. Recently, the Saidao Bay nuclear power plant in eastern Shandong province commenced commercial operations, heralding the era of next generation gas cooled nuclear reactors. So basically ଚାଇନାରେ ଯାହା ବି ଆମର କିଛି ନ୍ୟୁକ୍ଲିୟର ରିଆକ୍ଟର ଗୁଡ଼ା ଥିଲା, ତ ସେଇଟାକୁ ବେସିକାଲି ବେସ୍ ଥିଲା ଆମର କୋଲ୍ ଫାୟାର୍ଡ ପାୱାର ପ୍ଲାଣ୍ଟସ୍ ଗୁଡ଼ାକ। ତ ଆଉ ବେସିକାଲି ସେମାନେ ଫରେନ୍ ଟେକ୍ନୋଲୋଜିକୁ ୟୁଜ୍ କରୁଥିଲେ। ବଟ୍ ବର୍ତ୍ତମାନ ଯେଉଁ ସାଇଦାଓ ବେ ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଛି ତାଙ୍କର ଇଷ୍ଟର୍ଣ୍ଣ ସାଙ୍ଗଡଙ୍ଗ ପ୍ରୋଭିନ୍ସରେ, ତ ସେଠି ସେମାନେ ତାଙ୍କର ଯେଉଁ ଓନ୍ ଟେକ୍ନୋଲୋଜି ରହିଛି, ବା next generation gas cooled nuclear reactor, ତ ତାକୁ ସେମାନେ ସେଠି ସେଟଅପ୍ କରିଛନ୍ତି। ଆଉ ଏଇ ଯେଉଁ ଟେକ୍ନୋଲୋଜି ରହିଛି, ଏଇଟା ଗୋଟେ ଆମର ନେକ୍ସଟ ଜେନେରେସନ୍ ଟେକ୍ନୋଲୋଜି ଭାବେ ଆମେ କାଉଣ୍ଟ କରାହେଉଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଚାଇନା ଏଇ ଯେଉଁ ଗ୍ୟାସ୍ କୁଲ୍ଡ ନ୍ୟୁକ୍ଲିୟର ରିଆକ୍ଟରକୁ ସେମାନେ ୟୁଜ୍ କରୁଛନ୍ତି। ସୋ ନେକ୍ସଟ ଦେଖିବା, who won the 33rd Vyas Samman? So 2023ର ଯେଉଁ ଆମର 33ତମ ଯେଉଁ ବ୍ୟାସ ସମ୍ମାନ ରହିଛି, ତ ତାକୁ କିଏ ୱିନ୍ କରିଛନ୍ତି ନା ପୁଷ୍ପା ଭାରତୀ। ତ ତାଙ୍କର ଯେଉଁ ୟାଦେ ୟାଦେ ଅର୍ ୟାଦେ, ତ ଏଇ ଯେଉଁ ତାଙ୍କର କ୍ରିଏସନ୍ଟା ରହିଛି, ତ ସେଥିପାଇଁ ତାଙ୍କୁ 33rd ବ୍ୟାସ ସମ୍ମାନଟା ପ୍ରୋଭାଇଡ଼ କରାଯାଇଛି। ସୋ ଡିଟେଲ୍ସ ଦେଖିବା କ'ଣ ରହିଛି ନା ଇଏ ହେଉଛନ୍ତି ଜଣେ ହିନ୍ଦୀ ରାଇଟର ପୁଷ୍ପା ଭାରତୀ। ତ ତାଙ୍କର ଯେଉଁ 2016ରେ ଯେଉଁ ସିଏ କ୍ରିଏସନ୍ ଥିଲା ୟାଦେ ୟାଦେ ଅର୍ ୟାଦେ, ତ ଏଥିପାଇଁ ତାଙ୍କୁ ୱିନ୍ ମାନେ ମିଳିଛି ବ୍ୟାସ ସମ୍ମାନ 2023। ଯଦି ଆମେ ବ୍ୟାସ ସମ୍ମାନ ବିଷୟରେ ଦେଖିବା, ତ ଏଇ ଯେଉଁ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ରହିଛି, ତ ଆକୁ ଏଷ୍ଟାବ୍ଲିଶ୍ କରିଛି ଆମର କେ କେ ବିର୍ଲା ଫାଉଣ୍ଡେସନ୍। ସୋ ବେସିକାଲି ଯେଉଁମାନଙ୍କର ହିନ୍ଦୀ ଲିଟରେଚରରେ ବା କଣ୍ଟ୍ରିବ୍ୟୁସନରେ ଗୋଟେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ରହୁଛି, ତ ସେମାନଙ୍କୁ ଦିଆଯାଉଛି ଏ 33rd ବ୍ୟାସ ସମ୍ମାନ ଆୱାର୍ଡ଼ଟା। ତ ଏଇ ଇୟର୍ ୱିନ୍ କରିଛନ୍ତି ପୁଷ୍ପା ଭାରତୀ। କ'ଣ ଥିଲା ତାଙ୍କର ବୁକ୍ର ନାଁଟା? ୟାଦେ ୟାଦେ ଅର୍ ୟାଦେ। ଏଥିପାଇଁ ସେ ୱିନ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, which bank recently introduced Nari Shakti saving account? So ଗୋଟେ ସ୍ପେଶାଲ କ୍ୟାଟେଗୋରୀର ସେଭିଂ ଆକାଉଣ୍ଟ, ନାରୀ ଶକ୍ତି ସେଭିଂ ଆକାଉଣ୍ଟ ଆକୁ ନାଁ ଦିଆହେଇଛି। ତ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତ ସେମାନେ ରିସେଣ୍ଟଲି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଏଇ ଯେଉଁ ନାରୀ ଶକ୍ତି ସେଭିଂ ଆକାଉଣ୍ଟକୁ। ସୋ ଏଇ ଯେଉଁ ଏକ୍ସକ୍ଲୁସିଭ୍ ସେଭିଂ ବ୍ୟାଙ୍କ ଆକାଉଣ୍ଟ ରହିଛି, ତ ବେସିକାଲି ଏହାର ସ୍ପେଶିଆଲି ଓମେନ୍ ମାନଙ୍କର, ଓମେନ୍ ମାନେ ଯେଉଁମାନଙ୍କୁ 18 ବର୍ଷ ବା ତାଠୁ ଅଧିକା ହେଇଯାଇଛି, ଠିକ୍ ଅଛି, ତ ଯେଉଁମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସୋର୍ସ ଅଫ୍ ଇନକମ୍ ତାଙ୍କ ପାଖରେ ରହିଛି, ତ ସେମାନଙ୍କର କେମିତି ସେମାନଙ୍କୁ ଗୋଟେ ଇକୋନୋମିକ୍ ଇଣ୍ଡିପେଣ୍ଡେଣ୍ଟ ଆମେ ବନେଇ ପାରିବା, ତ କିଛି ସ୍ପେସିଫିକ୍ ଫିଚର୍ସକୁ ନେଇକି ସେମାନେ ନାରୀ ଶକ୍ତି ସେଭିଂ ଆକାଉଣ୍ଟକୁ ଲଞ୍ଚ କରୁଛି ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ବେସିକାଲି ତାର କ୍ୟାଟେଗୋରୀ କ'ଣ ରହିବ? ଯେଉଁମାନଙ୍କର 18 ଇୟର୍ସ ପ୍ଲସ୍ ହେଇଯାଇଛି, ସେମାନେ ଏଇଟାକୁ ୟୁଜ୍ କରିପାରିବେ, ଏଇ ଯେଉଁ ନାରୀ ଶକ୍ତି ସେଭିଂ ଆକାଉଣ୍ଟକୁ। ସୋ ନେକ୍ସଟ ଦେଖିବା, India with which country initiated military exercise WinBex 2023? So Indian Army ଆଉ ଯେଉଁ ଭିଏତନାମର ଆର୍ମି ରହିଛି, ତ ସେମାନଙ୍କ ଇନିସିଏଟେଡ଼ରେ କୋଲାବୋରେସନରେ 11 ଡେର ଗୋଟେ ମିଲିଟାରୀ ଏକ୍ସରସାଇଜ୍, ତ ଏଇଟା ଷ୍ଟାର୍ଟ ହେଇଛି କେଉଁଠି ନା ଭିଏତନାମରେ ଆମର ଷ୍ଟାର୍ଟ ହେଇଛି। ତ ଏଇଟା ଷ୍ଟାର୍ଟ ହେଲା ଆମର ଡିସେମ୍ବର 11ରୁ ଷ୍ଟାର୍ଟ ହେଇଛି। This collaborative endeavour named VINBEX, ତ ଆ ନାଁ ଦିଆହେଇଛି କ'ଣ? VINBEX 2023। 23 because 23 2023ରେ conduct କରାହେଉଛି। ସୋ ବେସିକାଲି ୟାର ଯେଉଁ ପ୍ରାୟୋରିଟି ଫୋକସ୍ ଏରିଆ କ'ଣ ରହିଛି ନା କେମିତି ଡିପ୍ କରିପାରିବା ଆମର strategic partnership between the two nations। ଆଉ ଯେଉଁ ଆମର ସାଉଥ୍ ଚାଇନା ସିରେ ବେସିକାଲି ଯେଉଁ ଚାଇନା ଗୋଟେ ବର୍ତ୍ତମାନ କନସର୍ନ ରହିଛି ସାଉଥ୍ ଚାଇନା ସିରେ, ତ ସେଠି କେମିତି ଦୁଇଟା କଣ୍ଟ୍ରିର କୋଅପରେସନରେ ଭିଏତନାମ ଆଉ ଇଣ୍ଡିଆ ଭିତରେ ଚାଇନାକୁ ଚେକମେଟ୍ ଦେଇହେବ, ତ ସେଇଟା ରହୁଛି ୟାର ଗୋଟେ one of the prior objective। ତ ଏକ୍ସରସାଇଜ୍ର ନାଁ କ'ଣ ଥିଲା? ନାଁ ଥିଲା ଭିନବ୍ୟାକ୍ସ। ଇଣ୍ଡିଆ ଆଉ ଭିଏତନାମ ଭିତରେ ଏଇଟା ଆମର କଣ୍ଡକ୍ଟ କରାହେଇଛି। ତ ଏଇ ଇୟର୍ର ଏଇଟା କଣ୍ଡକ୍ଟ ହେଉଛି କେଉଁଠି ନା ଭିଏତନାମରେ ଏଇଟା ଆମର କଣ୍ଡକ୍ଟ ହେଉଛି। ସୋ ନେକ୍ସଟ ଦେଖିବା, who has been elected as the PM of Poland? So Donald Tusk. ତ ଇଏ ବର୍ତ୍ତମାନ ଗୋଟେ ହିଷ୍ଟୋରିକ୍ ଭୋଟ୍ରେ ଡିସେମ୍ବର 11ରେ ୱିନ୍ କରିଛନ୍ତି as a PM of Poland। ତ ତାଙ୍କର ଯଦି ହିଷ୍ଟ୍ରି ବିଷୟରେ ଦେଖିବା ନା ସିଏ ହେଉଛନ୍ତି ଫର୍ମର EU leader Donald Tusk. ତ ସିଏ ବର୍ତ୍ତମାନ ପୋଲାଣ୍ଡର ପ୍ରାଇମ୍ ମିନିଷ୍ଟର ହିସାବରେ ରିଟର୍ନ କରିଛନ୍ତି nearly a decade after 10 years। ସିଏ ଆମର ସେଠି ମାନେ ଏଜ୍ ଏ PM ହିସାବରେ ସିଏ ରିଟର୍ନ କରିଛନ୍ତି। ସୋ ବେସିକାଲି ଯଦି ଦେଖିବା, a significant shift from 8 years of stormy national conservative rule। ତ ସେଠି ଯେଉଁ ଗଭର୍ଣ୍ଣମେଣ୍ଟ ଥିଲେ, ସେମାନେ କନଜରଭେଟିଭ୍, ମାନେ ତାଙ୍କର ଯେଉଁ ଥିଙ୍କିଂ ପ୍ରୋସେସ୍ ଥିଲା, କନଜରଭେଟିଭ୍ ରୁଲ୍କୁ ସେଠି ଚାଲିଥିଲା। ତ 8 ବର୍ଷ ପରେ ଏଗେନ୍ ଯିଏ ଆମର ରହିଛନ୍ତି ଡୋନାଲ୍ଡ ଟସ୍କ, ସିଏ ବର୍ତ୍ତମାନ ଇଲେକ୍ଟ ହେଇଛନ୍ତି as a Prime Minister of Poland। So next ଦେଖିବା, to empower women in agriculture sector by the use of drone, which program initiated by Prime Minister? So Prime Minister Modi ସିଏ ଇନିସିଏଟ୍ କରିଛନ୍ତି ନମୋ ଡ୍ରୋନ୍ ଦିଦି, ଠିକ୍ ଅଛି। ତ ଏଇ ଯେଉଁ ଆମର ମାନେ ଆନାଉନ୍ସମେଣ୍ଟ ଥିଲା, ଆକ୍ଚୁଆଲି ଏଇଟା ନଭେମ୍ବର 30ରେ ଏଇ ଆନାଉନ୍ସମେଣ୍ଟଟା ସେ କରିଥିଲେ, ନମୋ ଡ୍ରୋନ୍ ଦିଦି। ସୋ ବେସିକାଲି ୟାର ପ୍ରାଇମ୍ ଅବଜେକ୍ଟିଭ୍ ହେଲା ନା ଯେଉଁ ଆମର 15,000 ଓମେନ୍ SHG ମହିଳାମାନେ ଯେଉଁ ରହିଛନ୍ତି, ତ ସେମାନଙ୍କୁ କେମିତି ଏଗ୍ରିକଲଚର ସେକ୍ଟରରେ କେମିତି ଅଧିକା ଏମ୍ପାୱାରମେଣ୍ଟ କରିପାରିବା, ଆଉ ଯେଉଁ ଡ୍ରୋନ୍ ଟେକ୍ନୋଲୋଜି ରହିଛି, ତ ସେ ଡ୍ରୋନ୍ ଟେକ୍ନୋଲୋଜିକୁ କେମିତି ସେମାନଙ୍କ ମାନେ ଓମେନ୍ମାନଙ୍କ ପାଖରେ ପହଞ୍ଚାଇ ପାରିବା, ସୋ that କି ସେମାନେ ଯେଉଁ ଏଗ୍ରିକଲଚର ରିଭଲ୍ୟୁସନ୍ ରହିଛି, ତ ସେଠି ସେମାନେ ଡ୍ରୋନ୍କୁ କେମିତି ଅଧିକା ୟୁଜ୍ କରିପାରିବେ ଆଉ ଟେକ୍ନୋଲୋଜିଟାକୁ ସେମାନେ କେମିତି ଆଡ଼ପ୍ଟ କରିପାରିବେ। ତ ସେଥିପାଇଁ ନମୋ ଡ୍ରୋନ୍ ଦିଦି ଏଇ ଯେଉଁ ଇନିସିଏଟିଭ୍ ରହିଛି, ଆକୁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଷ୍ଟାର୍ଟ କରିଛନ୍ତି ବା ଆନାଉନ୍ସ କରିଛନ୍ତି। ଆମର ନଭେମ୍ବର 30ରେ ଆକ୍ଚୁଆଲି ଏଇଟାକୁ ଷ୍ଟାର୍ଟ କରିଛନ୍ତି। ତ ଟାର୍ଗେଟ୍ ରହିବେ କିଏ ମାନେ ଯେଉଁ ଆମର SHG group women ମାନେ ରହିଛନ୍ତି, ତ ସେମାନଙ୍କୁ ଟାର୍ଗେଟ୍ କରାଯିବ ଆମର ଏ ନମୋ ଡ୍ରୋନ୍ ଦିଦି ପ୍ରୋଜେକ୍ଟରେ।
ସୋ ନେକ୍ସଟ ଦେଖିବା, which prominent leader of Rajasthan selected as the next Chief Minister of Rajasthan? So recently ଆମେ ଦେଖିଥିଲେ ଯେଉଁ ଆମର ପାଞ୍ଚଟା ଷ୍ଟେଟ୍ରେ ଇଲେକ୍ସନ୍ କଣ୍ଡକ୍ଟ ହେଇଥିଲା, ତ ସେଠୁ ତିନିଟା ଷ୍ଟେଟ୍ରେ ଆମର ବିଜେପି ୱିନ୍ କରିଥିଲା। ସୋ ଅଲରେଡ଼ି ଆମର ଛତିଶଗଡ଼ ଆଉ ମଧ୍ୟପ୍ରଦେଶରେ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇସାରିଥିଲା ବିଜେପିର। ସୋ ବର୍ତ୍ତମାନ ଲାଷ୍ଟରେ ଆମର ରାଜସ୍ଥାନରେ ମଧ୍ୟ ଯିଏ ଆମର ଭଜନ ଲାଲ ଶର୍ମା, ଯିଏ ହେଉଛନ୍ତି ଜଣେ prominent figure of Rajasthan political landscape, ତ ସିଏ ବର୍ତ୍ତମାନ ମାନେ ଷ୍ଟେଟ୍ର ନେକ୍ସଟ ଚିଫ୍ ମିନିଷ୍ଟର ହିସାବରେ ସେ ଆପଏଣ୍ଟମେଣ୍ଟ ପାଇବାକୁ ଯାଉଛନ୍ତି। ତ ଏଥିପାଇଁ ତାଙ୍କର ଯେଉଁ ମାନେ ଯେଉଁ ଇଲେକ୍ଟେଡ଼ ଯେଉଁ ଏମ୍ଏଲ୍ଏସ୍ ମାନେ ଥିଲେ, ତାଙ୍କର ଯେଉଁ ମିଟିଂ ହେଇଥିଲା ଆଉ ସେଠି 56 ଇୟର୍ ଓଲ୍ଡ ଭଜନଲାଲ ଶର୍ମାକୁ ସେମାନେ ତାଙ୍କର ଲିଡ଼ର ହିସାବରେ ଚୁଜ୍ କରୁଛନ୍ତି। ତ ସିଏ ହେଉଛନ୍ତି ବର୍ତ୍ତମାନ next Chief Minister of Rajasthan. So next ଦେଖିବା, Tata Power collaborated with which institution for more than 500 EV charging points across the country? So Tata Power, ତ ସେମାନଙ୍କର ଯେଉଁ Tata Power EV Charging Solution Limited, ତ ବ୍ରାଞ୍ଚ ଅଫ୍ ଯେଉଁ ଆମର ଟାଟା ଗ୍ରୁପ୍ ରହିଛି, ତ ସେମାନେ ବର୍ତ୍ତମାନ ଗୋଟେ ଏମ୍ଓୟୁ ସିଗ୍ନେଚର୍ କରିଛନ୍ତି with Indian Oil Corporation Limited, IOCL ସହିତ ତାଙ୍କର ଗୋଟେ ଏମ୍ଓୟୁ ସିଗ୍ନେଚର୍ ହେଇଛି। ସୋ ବେସିକାଲି ଏଇ ଯେଉଁ ମାନେ ସେଟଅପ୍ଟା ରହିବ ବା ଏମ୍ଓୟୁ ସିଗ୍ନେଚର୍ ହେଇଛି, as per that 500 EV charging ପଏଣ୍ଟସକୁ ସେମାନେ ଓପେନ୍ କରିବା ପାଇଁ ଯାଉଛନ୍ତି ଏକ୍ରସ୍ ଦ କଣ୍ଟ୍ରି। ଆଉ ବେସିକାଲି ଯେଉଁ ଆଇଓସି ରହିଛି ବା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ରହିଛି, ତାର ଯେଉଁ ମାନେ ପେଟ୍ରୋଲ ପମ୍ପ ଗୁଡ଼ାକ ରହିଛି, ତ ସେମାନଙ୍କୁ ଇଜି ହେବ ସେଠି ଆମର ଇଭି ଚାର୍ଜିଂ ପଏଣ୍ଟକୁ ସବୁ ଇନଷ୍ଟଲ୍ କରିବା ପାଇଁ ବୋଲି। ତ ଡେଫିନେଟଲି ୟା ଦ୍ୱାରା କ'ଣ ହେବ, ଯେଉଁ ଆମର ଇଭି ମାର୍କେଟ ରହିଛି ବେସିକାଲି, ତ ତାକୁ ମଧ୍ୟ ଆହୁରି ଅଧିକ ଗ୍ରୋ କରିବା ପାଇଁ ଆମକୁ ଚାନ୍ସଟା ମିଳିବ। ସୋ ନେକ୍ସଟ ଦେଖିବା, when we celebrate Universal Health Coverage Day? So every year December 12କୁ ଆମେ ସେଲିବ୍ରେଟ୍ କରୁଛେ, ୟୁନିଭର୍ସାଲ ହେଲ୍ଥ କଭରେଜ ଡେ ହିସାବରେ ତାକୁ ଆମେ ସେଲିବ୍ରେଟ୍ କରୁଛେ। ସୋ ବେସିକାଲି ଏଇଟା ଗୋଟେ ଆମର global reminder of essential need for a health care system that provides equitable, comprehensive health care with financial protection to all. So basically କ'ଣ ଇମ୍ପୋର୍ଟାନ୍ସ ରହିଛି ଆମର ୟୁନିଭର୍ସାଲ ହେଲ୍ଥ କଭରେଜକୁ, ଠିକ୍ ଅଛି, ଆଉ ହେଲ୍ଥ କେମିତି କନସିୟସ୍ ରହୁଛି ଗୋଟେ ଲୋକଙ୍କ ପାଇଁ, ତ ତା ଦ୍ୱାରା କ'ଣ ହେଇପାରିବ, ମାନେ ଲୋକ କେମିତି ଆକ୍ଟିଭଲି ମାନେ ଆୱାରନେସ୍ କ୍ରିଏଟ୍ କରିପାରିବେ ଲୋକଙ୍କ ଭିତରେ ଯେଉଁ ହେଲ୍ଥକୁ ନେଇକି, ତ ସେଥିପାଇଁ ଆମେ ୟୁନିଭର୍ସାଲ ହେଲ୍ଥ କଭରେଜ ଡେକୁ ସେଲିବ୍ରେଟ୍ କରୁଛେ ଡିସେମ୍ବର 12ରେ। ତ ୟାର ଯଦି ହିଷ୍ଟ୍ରି ବିଷୟରେ ଦେଖିବା, ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲି 2012ରେ ଆମର ଷ୍ଟାର୍ଟ କରିଥିଲେ ଏଇ ଯେଉଁ ୟୁନିଭର୍ସାଲ ହେଲ୍ଥ କଭରେଜ ଡେକୁ। ସୋ ନେକ୍ସଟ ଦେଖିବା, who has been honoured with a lifetime achievement award at the Power of One Award 2023 ceremony? So former ୟୁଏନ୍ର secretary general ଯିଏ ଥିଲେ ବାନ୍ କି ମୁନ୍, ତ ସିଏ ବର୍ତ୍ତମାନ ୱିନ୍ କରିଛନ୍ତି, ଅନର୍ ତାଙ୍କୁ ଦିଆଯାଇଛି lifetime achievement award at the Power of One Award 2023 ceremony. So Diwali Foundation ଯେଉଁ ୟୁଏସ୍ର ରହିଛି, ତ ସେମାନଙ୍କର ଯେଉଁ ଅର୍ଗାନାଇଜ୍ କରାଯାଇଥିଲା Power of One Award 2023 ceremony, ତ ସେଠି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯାଇଛି ଫର୍ମର ୟୁଏନ୍ର ସେକ୍ରେଟାରୀ ଜେନେରାଲ ଯିଏ ଥିଲେ ଆମର ବାନ୍ କି ମୁନ୍। ସୋ ଏଇ ଯେଉଁ ଆୱାର୍ଡ଼ ଦିଆଯାଇଛି to selfless individuals for their help to form a peaceful and secure world for the all. They are hailed as the Oscar of diplomacy. So basically ଯେଉଁ ଡିପ୍ଲୋମାସି ଯେଉଁ ରହିଛି ବା ଲୋକଙ୍କର ଯେଉଁ ମାନେ ପିସ୍ କେମିତି ଅଲ୍ ଓଭର୍ the world ଆମେ ସିକ୍ୟୁର୍ କରିପାରିବା, ତ ସେଥିପାଇଁ ଏଇ ଯେଉଁ ଆୱାର୍ଡ଼ଟା ଦିଆଯାଇଛି। ତ ସେଠି ପାଇଛନ୍ତି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ କିଏ ନା ଫର୍ମର ଜେନେରାଲ ସେକ୍ରେଟାରୀ ବାନ୍ କି ମୁନ୍। ତ ୟାକୁ ମଧ୍ୟ ଓସ୍କାର ଅଫ୍ the diplomacy ବୋଲି ମଧ୍ୟ ଆମର କୁହାଯାଏ ଏଇ ଯେଉଁ ଆୱାର୍ଡ଼ଟା ରହିଛି। ସୋ ନେକ୍ସଟ ଦେଖିବା, which country declared as the world's biggest opium producer? So recently ଯେଉଁ ଆମର ଡାଟାଟା ରିଲିଜ୍ କରାହେଇଛି, so United Nations Office on Drugs and Crime, ତ ୟୁନାଇଟେଡ୍ ନେସନ୍ସର ଯେଉଁ ଅଫିସ୍ ରହିଛି ଅନ୍ ଡ୍ରଗ୍ସ ଆଣ୍ଡ କ୍ରାଇମ୍, ତ ସେମାନେ ଗୋଟେ ଡାଟା ରିଲିଜ୍ କରିଛନ୍ତି ନା ଯେଉଁ ତା'ର ସାଉଥ୍ ଇଷ୍ଟ ଏସିଆ ଯେଉଁ ଅପିମ୍ ସର୍ଭେ ଥିଲା 2023ର, ତ ସେଇ ଯେଉଁ ରିପୋର୍ଟ ପ୍ରଡ୍ୟୁସ୍ ହେଇଛି, so as per that report, ତ ମିଆଁମାର ହେଉଛି ବର୍ତ୍ତମାନ ୱାର୍ଲଡର ବିଗେଷ୍ଟ ଅପିମ୍ ପ୍ରଡ୍ୟୁସର। ତ ଯଦି ଆମେ ଦେଖିବା 2022ରୁ 23 ଭିତରେ ଦେଖିବା, ତ ତାର ଯେଉଁ ପ୍ରଡକ୍ସନଟା ଥିଲା 18% ଇନକ୍ରିଜ୍ ହେଇଯାଇଛି to 1,16,000 acres in amount of land used to grow the illicit crop and 16% rise in production. So basically 18% ଯେଉଁ ଲ୍ୟାଣ୍ଡ ଥିଲା, ତ ସେଠି ସେମାନେ ପାଖାପାଖି 1,16,000 ଏକରରେ ଆକୁ ଲଗେଇଛନ୍ତି, ମାନେ ଗ୍ରୋ କରୁଛନ୍ତି। ଆଉ ତାଙ୍କର ଯେଉଁ ପ୍ରଡକ୍ସନ୍ ରହିଛି, ପ୍ରଡକ୍ସନ୍ ମଧ୍ୟ ଲାଷ୍ଟ ଇୟରୁ ସେମାନେ 16%କୁ ବଢ଼େଇଛନ୍ତି ଅପିମ୍ର। ସୋ ବର୍ତ୍ତମାନ ୱାର୍ଲଡର ଲାର୍ଜେଷ୍ଟ ଅପିମ୍ ବା ବିଗେଷ୍ଟ ଅପିମ୍ ପ୍ରଡ୍ୟୁସର ହେଉଛି ମିଆଁମାର। ସୋ ଫ୍ରେଣ୍ଡସ୍, ଏତିକି ଥିଲା କିଛି ଆଜିର important current affairs. So thank you all for watching the video. ଯଦି ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you.